ପଟାସିୟମ୍ ରହିଲା, ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, ତାପରେ ଆପଣଙ୍କର ଗ୍ରୋଇଂ ହରମୋନ୍ ରହିଲା, ତାପରେ ନ୍ୟାଚୁରାଲ୍ ଫ୍ଲାୱାର ବୁଷ୍ଟର ରହିଲା, ସବୁ ଜିନିଷ ଆପଣଙ୍କ ଦେହରେ ମିକ୍ସ ହେଇକି ଅଛି। ତ ଆପଣ ସମସ୍ତେ ଏମିତି ତିଆରି କରିବେ ଆଉ ଘରେ ବ୍ୟବହାର କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା 6 ପ୍ରକାରର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁଟା ପୁରା ଆପଣଙ୍କ ହୋମମେଡ଼୍। ଆଉ ସବୁଥିରେ ଆପଣଙ୍କର କେଉଁଥିରେ NPK ଆପଣ ପାଇବେ, କେଉଁଥିରେ ଫସ୍ଫରସ୍ ପାଇବେ, କେଉଁଥିରେ ପଟାସ୍ ପାଇବେ, ଆଉ ଏକ୍ସଟ୍ରା ଜିନିଷ ବି ଅଛି, ଆପଣ ତା ଦେହରୁ ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ପାଇବେ। ତ ଆପଣଙ୍କୁ ମୁଁ 6 ପ୍ରକାର କରିକି ଶିଖେଇବି। ତ ଆପଣମାନେ ଏମିତି ନିଜେ ତିଆରି କରିବେ ଆଉ ଘରେ ବ୍ୟବହାର କରିବେ। ହୋମମେଡ଼୍ ପ୍ରଡ଼କ୍ଟ ଆପଣଙ୍କର ବହୁତ ଅଛି, ତ ଆପଣ ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଭଲ ଗାର୍ଡ଼େନିଂ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ପ୍ରଡ଼କ୍ଟ। ଏଇଟା ଆପଣ ଜାଣିପାରୁଛନ୍ତି କ'ଣ ଇଏ? ଭଲ ଲକ୍ଷ୍ୟ କରନ୍ତୁ, ଆଉ ତଳକୁ ଲକ୍ଷ୍ୟ କରନ୍ତୁ। ଏ ତଳେ କିଛି କିଛି କଚଡ଼ା ଆପଣ ଲାଗୁନି ଯେମିତି ଡଷ୍ଟ ପଡ଼ିଲା ଭଳିଆ? ଏ ଭଲ ଲକ୍ଷ୍ୟ କରନ୍ତୁ, ଏ ତଳେ ଡଷ୍ଟ ଲାଗୁଛି ଆପଣଙ୍କୁ। ଏଇଟା ହେଉଛି ଆକ୍ୱାରିୟମ୍ ୱାଟର୍। ଆପଣଙ୍କର ଆକ୍ୱାରିୟମ୍ ୱାଟର୍ରୁ ଆପଣଙ୍କର ମନେ ରଖନ୍ତୁ ସଫିସିଏଣ୍ଟ NPK ପାଇବେ, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍। ଅଧିକା ନହେଲେ ବି କିନ୍ତୁ ହୋମମେଡ଼୍ ପ୍ରଡ଼କ୍ଟ ଯେହେତୁ, ଆଉ ଆପଣଙ୍କର ଆକ୍ୱାରିୟମ୍ ୱାଟର୍ରେ NPK ଥାଏ, ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ପଟାସ୍ ବି ଥାଏ। ତ ଆପଣ ପ୍ଲେନ୍ ଆକ୍ୱାରିୟମ୍ ୱାଟର୍କୁ ଖାଲି ଫିଲ୍ଟର କରିକି ଛାଣିକି ଗଛ ଉପରେ ସ୍ପ୍ରେ କରିପାରିବେ, ନାହିଁ ତ ମୂଳରେ ଦେଇପାରିବେ। କିନ୍ତୁ ଆପଣ ସବୁଥିରେ କ'ଣ କରିବେ, ଆକୁ ଫର୍ମାଣ୍ଟେସନ୍ କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ଆକୁ ସେମିତି ବ୍ୟବହାର କରିପାରିବେ ନାହିଁ। ତ ଆପଣ ଆକ୍ୱାରିୟମ୍ ୱାଟର୍କୁ ଡାଇରେକ୍ଟ ସ୍ପ୍ରେ କରିପାରିବେ, କିନ୍ତୁ ବେଟର୍ ହେବ ଆ ଦେହରେ ଟିକେ, ଏଇଟା ଦେଖନ୍ତୁ, ୱେଷ୍ଟ ଡିକମ୍ପୋଜର ପାଣି ଅଛି, ୱେଷ୍ଟ ଡିକମ୍ପୋଜର ଟିକେ ଟିକେ ମିଶାଇ ଦେବେ ଆ ଦେହରେ, ଅଳ୍ପ ଟିକେ ଟିକେ। ଏଇଟା ଆପଣ ଦେଖିଲେ ପ୍ରଥମ ଆପଣଙ୍କ ପ୍ରଡ଼କ୍ଟ ଆକ୍ୱାରିୟମ୍ ୱାଟର୍। ବଢ଼ିଆ ଆକ୍ୱାରିୟମ୍ ୱାଟର୍ ଆପଣ ବ୍ୟବହାର କରନ୍ତୁ, ନିଜେ ଅନୁଭବ କରିବେ। ଆକ୍ୱାରିୟମ୍ ୱାଟର୍ ଆପଣଙ୍କର ବଢ଼ିଆ କାମ କରିବ ଆଉ ସଫିସିଏଣ୍ଟ NPK ଆଦେହରେ ପାଇବେ। ବେଶୀ ନ ପାଇଲେ ବି ଆପଣଙ୍କର ଭର୍ମି କମ୍ପୋଷ୍ଟ ଭଳିଆ ଆପଣ ଧରିକି ଚାଲନ୍ତୁ 2:2:2, nitrogen 2, phosphorus 2, potash ବି 2, ତ 2:2:2 ମିଡ଼ିଆ ପାଇବେ। ତାପରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଆଲୋଭେରା। ଆଲୋଭେରା ମୁଁ ସେଥିପାଇଁ ଆପଣଙ୍କୁ ଟପ୍ 10 ପ୍ଲାଣ୍ଟ ବି କହିଥିଲି, ମେଡ଼ିସିନାଲ୍ ପ୍ଲାଣ୍ଟ, ତା ଦେହରେ ଆଲୋଭେରା ଥିଲା। ତ ଆଲୋଭେରାରେ ଆପଣ ଏଥିରେ ଏଇଟା ହେଉଛି ଆପଣଙ୍କ growth hormone, natural rooting hormone ଏଇଟା, ଆଉ ପ୍ଲାଣ୍ଟ ଗ୍ରୋଥ୍ ହରମୋନ୍, ତା ଛଡ଼ା ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର, ତିନିଟା କାମ କରିବ। ତ ଆଲୋଭେରାକୁ ଆପଣ ଏମିତି କାଟିଦେବେ। କାଟିଲା ପରେ ଦେଖନ୍ତୁ ଆର ଜୁସ୍ ଯେଉଁ ଅଛି, ଆଲୋଭେରା ଜୁସ୍କୁ ଆପଣ ଆରାମସେ ବାହାର କରିପାରିବେ। ଏଟାକୁ ଟିକେ ଉପରେ ଏଇଟା କାଟିଦେଲେ, ମୁଁ କାଟୁଛି, ଆପଣ ସେମିତି କାଟିବେ। ଏ ଉପରେ କି ଉପର ଏ ପତ୍ରଟା ବାହାର କରିଦେଲେ ତା ଦେହରୁ ଆପଣଙ୍କ ଜୁସ୍ ବାହାରିବ। ତ ଆଲୋଭେରା ଆପଣ ମଣିଷ ପାଇଁ ବି, ଆପଣଙ୍କର ହ୍ୟୁମାନ୍ ପାଇଁ ବି ଭଲ। ଗ୍ୟାସ୍ ଫ୍ୟାସ୍ ସମସ୍ୟା ଥିଲେ ଆପଣ ହ୍ୟୁମାନ୍ ମଣିଷର ବି କାମ କରେ। ତା ଛଡ଼ା ପ୍ଲାଣ୍ଟରେ ଆପଣଙ୍କର ମୁଁ କହିଲି ଯେମିତି plant growth promoter, natural rooting hormone, ଆପଣଙ୍କର କଟିଂ କଲାବେଳେ କଟିଂରେ ଆପଣ ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ, ସିନେମନ୍ ପାଉଡ଼ର ବି ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଏଇ ହେଇଗଲା ଆପଣଙ୍କର। ହେଲା ପରେ ଜୁସ୍କୁ ଆପଣ ଏଥିରୁ ବାହାର କରିଦେବେ। ଏ ଜୁସ୍କୁ ଟିକେ କ୍ରସ୍ କରିଦେବେ, ମାନେ ଜୁସ୍ କଲେ ଆହୁରି ଭଲ। ଯଦି ଗ୍ରାଇଣ୍ଡରରେ ଜୁସ୍ କରିଦେବେ ସେ ଆହୁରି ଭଲ, ବେଟର୍ ରେଜଲ୍ଟ ହେବ। ଆଉ ଏମିତି ବି କଲେ କିଛି ଅସୁବିଧା ନାହିଁ। ଏ ଜୁସ୍ ଗୁଡ଼ା କେବଳ ୟୁଜ୍ କରିବେ। ତାପରେ ୱେଷ୍ଟ ଡିକମ୍ପୋଜର ମିଶାଇବେ। ତାପରେ ଆପଣ ୱେଷ୍ଟ ଡିକମ୍ପୋଜର ମିଶାଇଲା ପରେ ଆ ଦେହରେ ପାଣି ମିଶାଇ ଦେବେ। ଆଲୋଭେରାଟା ବଢ଼ିଆ କାମ କରିବ ଆପଣଙ୍କର, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ପ୍ରଡ଼କ୍ଟ। ଆପଣ ହୋମମେଡ଼୍ ପ୍ରଡ଼କ୍ଟ ଅଧିକା ୟୁଜ୍ କରନ୍ତୁ, କେମିକାଲକୁ ଛାଡ଼ନ୍ତୁ। କେମିକାଲ ୟୁଜ୍ କରିବେ କିନ୍ତୁ କମ୍ ୟୁଜ୍ କରିବେ। ଏଇଟା ଥିଲା ଆପଣଙ୍କର ଦ୍ୱିତୀୟ ପ୍ରଡ଼କ୍ଟ। ତାପରେ ତୃତୀୟ ନମ୍ବର ଆପଣଙ୍କ ଦେଖନ୍ତୁ, ଏଇଟା ତୃତୀୟ ନମ୍ବର। ତୃତୀୟ ନମ୍ବର ଏଇଟା ହେଉଛି ଆପଣଙ୍କର ବାୟୋ ଏନଜାଇମ୍। ଆପଣଙ୍କୁ ବାୟୋ ଏନଜାଇମ୍ର ଭିଡ଼ିଓ ଦେଇଛି, ଆପଣ ସେଇଠୁ ଦେଖିକି ବାୟୋ ଏନଜାଇମ୍ ନିଜେ ତିଆରି କରିପାରିବେ। ତିଆରି କଲା ପରେ ଆପଣଙ୍କ ଏଇଟା ବାୟୋ ଏନଜାଇମ୍ ତିଆରି ହେଇଛି, ପ୍ରସ୍ତୁତ ହେଇଯାଇଛି। ତାପରେ ବାୟୋ ଏନଜାଇମ୍ ଆପଣ ୟୁଜ୍ କରିବେ। ଆ ଦେହରେ ଆପଣ ଦିଅନ୍ତୁ, ଅଧିକା ଦେବେନି, କମ୍ ବି ଦେବେନି, ଏଇ ପାଖାପାଖି ନିଅନ୍ତୁ 1/4 ଗ୍ଲାସ୍ର 1/4 ନିଅନ୍ତୁ। ନେଲା ପରେ ତାପରେ ଆପଣ ଏଥିରେ ମିଶାଇବେ ୱେଷ୍ଟ ଡିକମ୍ପୋଜର। ସବୁଥିରେ ୱେଷ୍ଟ ଡିକମ୍ପୋଜର ମିଶାଉଥିବେ। କିଛି ଜିନିଷ ଅଛି ଯେଉଁଥିରେ ୱେଷ୍ଟ ଡିକମ୍ପୋଜର ମିଶାଯାଏନି, କିନ୍ତୁ ଏଥିରେ ଆପଣ ୱେଷ୍ଟ ଡିକମ୍ପୋଜର ମିଶାଇବେ। ୱେଷ୍ଟ ଡିକମ୍ପୋଜର ମିଶାଇଲା ପରେ ତାପରେ ଆପଣ ଏଥିରେ ପାଣି ଦେବେ, ଆପଣ ରିକ୍ୱାରମେଣ୍ଟ ହିସାବରେ ପାଣି ଦେବେ। ବାୟୋ ଏନଜାଇମ୍ ଆପଣ ସମସ୍ତେ ତିଆରି କରିପାରିବେ, ଆରାମସେ ତିଆରି କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଇଛି, ଆପଣ ସବୁ ଦେଖିକି ବାୟୋ ଏନଜାଇମ୍ ତିଆରି କରିପାରିବେ। ଏଇଟା ଦେଖିଲେ ଆପଣ ତିନିଟା ପ୍ରଡ଼କ୍ଟ ହେଲା। ତାପରେ 4 ନମ୍ବର ଏଇଟା ଦେଖନ୍ତୁ ଆପଣଙ୍କର ମାଛ କାତି। ଏଇଟା ମାଛ କାତି ଆପଣଙ୍କର, ଏ ଭଲ ଲକ୍ଷ୍ୟ କରନ୍ତୁ, ଏଇଟା ମାଛ କାତି ପଡ଼ିଛି। ମାଛ କାତିକି ଆଣି ଶୁଖେଇଦେବେ ଘରେ, ଶୁଖେଇଲା ପରେ ଆପଣ ଆକୁ ୟୁଜ୍ କରିବେ। ଏଥିରୁ ସଫିସିଏଣ୍ଟ ଆପଣଙ୍କୁ ଫସ୍ଫରସ୍ ମିଳିବ, ଫସ୍ଫରସ୍ ଆଉ ପଟାସ୍, ଫସ୍ଫରସ୍ ଗଛକୁ ମିଳିବ। ତ ଆପଣ ଏଇ ମାଛ କାତିକି ୟୁଜ୍ କରିବେ। ଆପଣ ଜାଣିଛନ୍ତି ବୋନ୍ ମିଲ୍ ୟୁଜ୍ କରାଯାଏ, ହର୍ନ ମିଲ୍ ୟୁଜ୍ କରାଯାଏ, ସେମିତି ବୋନ୍ ମିଲ୍, ହର୍ନ ମିଲ୍ ଯେମିତି, ଆଉ ଗୋଟେ ଅଛି ଫିସ୍ ମିଲ୍। ତ ଫିସ୍ ମିଲ୍ ବି ଆପଣ ୟୁଜ୍ କରିପାରିବେ, ନାହିଁ ତାର ଅଲ୍ଟରନେଟିଭ୍ ଆପଣ ମାଛ କାତିକି ୟୁଜ୍ କରିପାରିବେ। ମାଛ ଆପଣଙ୍କ ଘରକୁ ଆସିଥିବ, ସମସ୍ତଙ୍କ ଘରକୁ। ତ ଏଇ ଦେଖନ୍ତୁ, ଏ ମାଛ କାତି ପଡ଼ିଲା ପରେ ଦେଖନ୍ତୁ ଆସ୍ତେ ଆସ୍ତେ ପାଣି କେମିତି ଧଳା ହେଇଗଲାଣି। କିଛି ଏ 5 ମିନିଟ୍ ହେଲା ମୁଁ ପକାଇ ରଖିଦେଇଥିଲି, ଏ ଅଟୋମେଟିକ୍ ପାଣି କଲର୍ ଚେଞ୍ଜ ହେଇଗଲାଣି। ଆପଣ ୟାକୁ ମାଛ କାତି ବି ୟୁଜ୍ କରିପାରିବେ। ଆଉ ସବୁଥିରେ କିନ୍ତୁ ମନେ କରିକି ୱେଷ୍ଟ ଡିକମ୍ପୋଜର୍ ମିଶାଉଥିବେ। ୱେଷ୍ଟ ଡିକମ୍ପୋଜର୍ ମିଶାଇଲେ ଆପଣଙ୍କର ଫର୍ମାଣ୍ଟେସନ୍ଟା ଜଲ୍ଦି ହେବ। ଫର୍ମାଣ୍ଟେସନ୍ ହେଲେ ଆପଣ ଗଛରେ ଦେଇପାରିବେ। ଏ ଦେଖନ୍ତୁ, ୱେଷ୍ଟ ଡିକମ୍ପୋଜର୍ ମିଶାଇଲି। ଆପଣ ମିଶାଇ ଦେବେ ସେମିତି, ମିଶାଇକି ଆଉ ଟିକେ ଗୋଳେଇ ଦେବେ ସବୁକୁ। ୱେଷ୍ଟ ଡିକମ୍ପୋଜର୍ ପକାଇକି ଟିକେ ମିଳେଇ ଦେଉଥିବେ, ଗୋଳଉଥିବେ। ଗୋଳେଇଲା ପରେ ଏଇଟା ଆପଣଙ୍କର ଇନଷ୍ଟାଣ୍ଟ ଫର୍ମାଣ୍ଟେସନ୍ ହେବନି, ମୁଁ ଆପଣଙ୍କୁ ଶେଷରେ କହିବି କେତେ ସମୟ ଆପଣ ଫର୍ମାଣ୍ଟେସନ୍ କରିବେ। ତାପରେ ଆପଣଙ୍କ ଇଏ ରେଡ଼ି ହେବ, ତାପରେ ଆପଣଙ୍କୁ ଗଛରେ ୟୁଜ୍ କରିବେ। ଏଇଟା ଦେଖିଲେ 4 ନମ୍ବର ପ୍ରଡ଼କ୍ଟ ଥିଲା। ତାପରେ ଏଇଟା ଦେଖନ୍ତୁ ଆପଣଙ୍କର 5 ନମ୍ବର ପ୍ରଡ଼କ୍ଟ। ଏଇଟା ହେଉଛି ଉଡ୍ ଆସ୍, ମାନେ କୋଇଲା, କାଠ ଜଳା ହେଲା ପରେ ଯେଉଁ କୋଇଲା ଆପଣଙ୍କର ବାହାରେ, ସେଇଟା ଉଡ୍ ଆସ୍। ଉଡ୍ ଆସ୍ ଆପଣଙ୍କର ଏଇଟା ସଫିସିଏଣ୍ଟ ଫସ୍ଫରସ୍ ଥାଏ, ପଟାସ୍ କମ୍ ମିଳିବ କିନ୍ତୁ ଫସ୍ଫରସ୍ ମିଳିବ ଆ ଦେହରେ। ଫସ୍ଫରସ୍ ଗଛକୁ ସଫିସିଏଣ୍ଟ ଫସ୍ଫରସ୍ ମିଳିବ। ତ ଆପଣ ଉଡ୍ ଆସ୍ ଏମିତି ନେବେ। ଉଡ୍ ଆସ୍ ମାନେ କାଠ କୋଇଲା ଯେଉଁ ଜଳା ହେଇଥିବ, ଅଲଗା ପାଉଁଶ ନେବେନି, ଘଷି ଜଳା ହେଇଥିବ ସେ ପାଉଁଶ ନେବେନି, କେବଳ କାଠ ଜଳା ହେବା ପାଉଁଶ ସେଇଟା। ଏଇଟାକୁ ଆପଣ ଖାଲି ବି ପ୍ଲେନ୍ରେ ବି ୟୁଜ୍ କରିପାରିବେ, ମାନେ ଗଛ ଉପରେ ଛିଞ୍ଚି ପାରିବେ। ଇଏ ଆପଣଙ୍କୁ ପେଷ୍ଟିସାଇଡ଼୍ ବି କାମ କରିବ, ପେଷ୍ଟିସାଇଡ଼୍ ବି ବନେଇ ହେବ ଉଡ଼ାସରୁ। ତ ଆପଣ ଦେଖିଲେ ଏଇଟା 5ଟା ପ୍ରଡ଼କ୍ଟ। ତାପରେ ଆପଣଙ୍କର ଶେଷ ପ୍ରଡ଼କ୍ଟ ହେଉଛି ଏଇଟା ଆପଣଙ୍କର ଗାର୍ଲିକ୍ ଆଉ ଓନିଅନ୍ର ପିଲ୍। ଏ ଦେଖନ୍ତୁ, ଭଲକି ଦେଖନ୍ତୁ, ତଳେ ଗାର୍ଲିକ୍ ପଡ଼ିଛି, ମୁଁ ଏଇଟା ଆଗରୁ ପକାଇ ଦେଇଥିଲି। ଏଇ ଦେଖନ୍ତୁ, ଏଇଟା ଆପଣଙ୍କ ଗାର୍ଲିକ୍ଟା, ଏଇଟା ଓନିଅନ୍। ତ ଗାର୍ଲିକ୍ ଓନିଅନ୍ର ପିଲ୍ ଅଛି, ତ ଗାର୍ଲିକ୍ ଓନିଅନ୍ ପିଲ୍ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ବେଟର୍ ହେଉଛି ଆପଣ ସବୁଥିରେ ମନ କରିକି ୱେଷ୍ଟ ଡିକମ୍ପୋଜର୍ ପକାଉଥିବେ। ୱେଷ୍ଟ ଡିକମ୍ପୋଜର୍ ପକାଇଲେ ଆପଣଙ୍କ ବେନିଫିଟ୍ଟା ଡବଲ୍ ପାଇବେ ଯେତିକି ପାଉଛନ୍ତି। ଆପଣ ନର୍ମାଲ୍ ସେମିତି କରିପାରିବେ, କିନ୍ତୁ ସବୁଠୁ ବେଟର୍ ହେଲା ଆପଣ ୱେଷ୍ଟ ଡିକମ୍ପୋଜର୍ ମିଶାଇବେ, ସବୁଥିରେ ୱେଷ୍ଟ ଡିକମ୍ପୋଜର୍ ମିଶାଇବେ। କିଛି ପ୍ରଡ଼କ୍ଟ ଅଛି ଯେଉଁଥିରେ ୱେଷ୍ଟ ଡିକମ୍ପୋଜର୍ ମିଶେ ନାହିଁ, କିନ୍ତୁ ମୁଁ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ 6ଟା ଦେଖିଲି, 6ଟାକରେ ଆପଣ ୱେଷ୍ଟ ଡିକମ୍ପୋଜର୍ ମିଶାଇବେ। ମିଶାଇଲା ପରେ ଆକୁ ଆପଣ ଅପେକ୍ଷା କରିବେ ମିନିମମ୍ 48 ଘଣ୍ଟା, 48 ଆୱାର, 48 ଘଣ୍ଟା ଅପେକ୍ଷା କରିବେ। 48 ଘଣ୍ଟା ପରେ ଇଏ ଫର୍ମାଣ୍ଟେସନ୍ ହେବ। ଫର୍ମାଣ୍ଟେସନ୍ ହେଲା ପରେ ଆପଣ ଆକୁ ୟୁଜ୍ କରିବେ, ବା ମୁଁ ଆପଣଙ୍କୁ ବ୍ୟବହାର କରିକି ବି ଶିଖେଇଦେବି। ତ ଆପଣ ଏମିତି ଘରେ 6 ପ୍ରକାର ପ୍ରଡ଼କ୍ଟ ଆଗରୁ ଗୋଟେ। ତାପରେ ଆପଣ ଦେଖିବେ 48 ଘଣ୍ଟା ପରେ ଆପଣଙ୍କର ଫର୍ମାଣ୍ଟେସନ୍ ରେଡ଼ି ହେଇଥିବ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଆଉ ଥରେ କହିଦେଉଛି। ଏଇଟା ଆପଣଙ୍କର ଆକ୍ୱାରିୟମ୍ ୱାଟର୍ ଥିଲା, ଏଇଟା ଆକ୍ୱାରିୟମ୍ ୱାଟର୍, ଏଇଟା ଆପଣଙ୍କର ଆଲୋଭେରା ଜୁସ୍, ଏଇଟା ଆପଣଙ୍କର ଉଡ଼ାସର ପାଉଡ଼ର ଥିଲା, ଉଡ଼ାସ କାଠ ଜଳା ହେଲା ପରେ ଯେଉଁ ପାଉଡ଼ର ବାହାରେ। ଏଇଟା ଆପଣଙ୍କର ଗାର୍ଲିକ୍ ଓନିଅନ୍ର ଛିଲକାରୁ ଏଇଟା ଆପଣଙ୍କର ଲିକ୍ୱିଡ଼ ହେଇଥିଲା। ଏଇଟା ଆପଣଙ୍କର ମାଛ କାତି ଥିଲା। ତାପରେ ଏଇଟା ଆପଣଙ୍କର ବାୟୋ ଏନ୍ଜାଇମ୍। ବାୟୋ ଏନ୍ଜାଇମ୍ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଦେଇଛି, ଆପଣ ସେଠୁ ଦେଖିକି କରିପାରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ କହିବେ। ଆପଣମାନେ ଡିମାଣ୍ଡ କଲେ, ଯେଉଁ ଭିଡ଼ିଓ ଡିମାଣ୍ଡ କରିବେ, ଯେମିତିଆ କେୟାର, ଯେଉଁ ଗଛର କେୟାର, ଆପଣଙ୍କୁ ସେଇଭଳିଆ ଭିଡ଼ିଓ ବନେଇକି ଦେବି। ତାପରେ ଆପଣ ଆକୁ ମିଶାଇବେ। କେତେ ଲିଟର ପାଣିରେ ମିଶାଇବେ? ଆପଣ ନିଅନ୍ତୁ ଗୋଟେ ଗ୍ଲାସ୍ ପାଇଁ ଆପଣ 1.5 ଲିଟର ପାଣି ନିଅନ୍ତୁ, ପାଖାପାଖି 8-9 ଲିଟର ପାଣି ନିଅନ୍ତୁ। 8-9 ଲିଟର ପାଣି ଯାକ ମିଶାଇବେ। ମିଶାଇଲା ପରେ ଆକୁ ଆପଣ ଗଛରେ ମୂଳରେ ଦେଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୂଳରେ ଦେଇକି ଦେଖାଉଛି। ତାପରେ ଦେଖନ୍ତୁ, ଏସବୁ ମିଶାଇଲା ପରେ ଆପଣଙ୍କ ପାଣି ସବୁ ଏଇଭଳିଆ କଲର୍ ପଳେଇ ଆସିବ। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଆସିଛି, ଯେଉଁଟା ମିକ୍ସ ଅଛି ନା ଆପଣଙ୍କର। ଆ ଦେହରେ NPK ପାଇବେ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଇବ ଗଛ, ସବୁ ଗଛ ପାଇବ। ଆ ଦେହରେ ପୁରା ସଫିସିଏଣ୍ଟ ସବୁ ଜିନିଷ ଭରା ହେଇକି ଅଛି। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି ଆପଣଙ୍କର, ତାପରେ NPK ରହିଲା, ତାପରେ ଆପଣଙ୍କର ପଟାସିୟମ୍ ରହିଲା, ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, ତାପରେ ଆପଣଙ୍କର ଗ୍ରୋଇଂ ହରମୋନ୍ ରହିଲା, ତାପରେ ନ୍ୟାଚୁରାଲ୍ ଫ୍ଲାୱାର ବୁଷ୍ଟର ରହିଲା। ସବୁ ଜିନିଷ ଆପଣଙ୍କ ଦେହରେ ମିକ୍ସ ହେଇକି ଅଛି। ତ ଆପଣ ସମସ୍ତେ ଏମିତି ତିଆରି କରିବେ ଆଉ ଘରେ ବ୍ୟବହାର କରିବେ। ଏତିକି ପ୍ରଡ଼କ୍ଟ ଆପଣ ବ୍ୟବହାର କରି ଦେଖନ୍ତୁ, ବହୁତ ଲାଭ ପାଇବେ। ତ ଆପଣ ଏମିତି ଆକୁ ଗୋଳେଇ ଦେବେ, ଗୋଳେଇବା ପରେ ଗଛରେ ଦେବେ। ଚାଲନ୍ତୁ, ମୁଁ ଗଛରେ ଦେଇକି ଦେଖାଉଛି ଆପଣଙ୍କୁ। ତାପରେ ଆପଣ ତାକୁ ଗଛ ମୂଳରେ ଦେବେ। କୌଣସି ଗଛ ମୂଳରେ ଦେଇପାରିବେ, ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ଦେଇପାରିବେ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ମ୍ୟାକ୍ସିକାନ୍ ପିଟୁନିଆ, ଏଇଟା ଆପଣଙ୍କର ମଧୁକାମିନୀ। ଏମିତି ଆପଣ ସବୁ ଗଛରେ ଦେବେ, ସବୁ ଗଛରେ ଆପଣ ଦେଇପାରିବେ। ଏଇଟା ବି ଗୋଟେ ମ୍ୟାକ୍ସିକାନ୍ ପିଟୁନିଆ, ଆପଣଙ୍କର କଲର୍ ଅଲଗା, କିନ୍ତୁ ଆପଣଙ୍କର କଲର୍ ଅଲଗା, କିନ୍ତୁ ଫ୍ଲାୱାର ପ୍ଲାଣ୍ଟ ନା ସମାନ, ମ୍ୟାକ୍ସିକାନ୍ ପିଟୁନିଆ। ଏଇଟା ଆମର ୟୁଫୋରବିଆନ୍ ମିଲି, ତ ୟୁଫୋରବିଆନ୍ ମିଲି ବି ଆପଣ ଦେଇପାରିବେ, ସବୁ ଗଛରେ ଦେଇପାରିବେ। ଏଇଟା ଗୋଟେ ଆପଣଙ୍କ ପ୍ଲାଣ୍ଟ, ସବୁ ଗଛରେ ଆପଣ ଦେଇପାରିବେ, ଫୁଲ ଗଛ ହଉ, ଫଳ ଗଛ ହଉ। କିନ୍ତୁ ଆମର ଫଳ ଗଛ କମ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଫୁଲ ଗଛ ଅଧିକା ଦେଖାଏ। ଫୁଲ ଗଛର ଭିଡ଼ିଓ ଆପଣ ଅଧିକା ପାଆନ୍ତି। ସେମିତି ସବୁ ଗଛରେ ଆପଣ ଦେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ କିଛି ଶିଖିବାକୁ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।